ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବଦିନାତ୍ମକ ଯାତ୍ରା ଆଜି ଶେଷ ହୋଇଛି। ପ୍ରଭୁ ଆଜି ରତ୍ନବେଦୀକୁ ଫେରିଯିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିନ୍ତୁ ଏ ଗୁଣ୍ଡିଚା ଘରେ ମହାପ୍ରଭୁଙ୍କର ଏ ରହଣିକାଳ ଅତ୍ୟନ୍ତ ରହସ୍ୟମୟ ଏବଂ ଏହା ଅନେକ ତତ୍ତ୍ୱକୁ ଧାରଣ କରେ। ବାସ୍ତବରେ ଏ ଗୁଣ୍ଡିଚା ଘରର ଉଦ୍ଦେଶ୍ୟ କ'ଣ, ମହାପ୍ରଭୁ ଜନ୍ମବେଦୀରେ କି ଲୀଳା କରନ୍ତି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ପାଖରେ ଅଛନ୍ତି ବିଶିଷ୍ଟ ଶ୍ରୀ ଜଗନ୍ନାଥ ମନ୍ଦିର ଗବେଷକ ଶ୍ରୀଯୁକ୍ତ ଭାସ୍କର ମିଶ୍ର ମହୋଦୟ। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଡକ୍ଟର ମିଶ୍ର, ଯେତେବେଳେ ମହାପ୍ରଭୁଙ୍କର ସମ୍ପର୍କରେ ଆଲୋଚନା ହୁଏ, ସେତେବେଳେ ସବୁବେଳେ ଶ୍ରୀମନ୍ଦିରକୁ ତତ୍ତ୍ୱ ନେଇକି ବିଚାର କରାଯାଏ। କିନ୍ତୁ ଗୁଣ୍ଡିଚା ଘରେ ମଧ୍ୟ ମହାପ୍ରଭୁଙ୍କ ରହସ୍ୟ କିଛି କମ୍ ନୁହେଁ। ଏ ଗୁଣ୍ଡିଚା ଘରେ ମହାପ୍ରଭୁ ଆଜି ଫେରିଯାଉଛନ୍ତି ଏବଂ ଏ ବାହୁଡ଼ାରେ ଫେରିଯିବା ପୂର୍ବରୁ ଏ ଗୁଣ୍ଡିଚା ଘର ସମ୍ପର୍କରେ ଅନେକ ତଥ୍ୟ ଲୋକମାନେ ଜାଣିବାର ଆବଶ୍ୟକତା ରହିଛି। ଆପଣଙ୍କ ଦୃଷ୍ଟିରେ ଗୁଣ୍ଡିଚା ଘର ତତ୍ତ୍ୱ କ'ଣ ରଖିବ?
ଜଗନ୍ନାଥ ମହାପ୍ରଭୁ ଏହି ଗୁଣ୍ଡିଚା ମନ୍ଦିରଠାରେ ସେ ଥିଲା, ସ୍କନ୍ଦ ପୁରାଣରେ ଯାହା ବର୍ଣ୍ଣନା କରାଯାଇଛି, ସେ ଥିଲା ନୃସିଂହ କ୍ଷେତ୍ର ଏବଂ ସେଠି ଗୋଟିଏ ଯଜ୍ଞ ବେଦୀ ହେଇଥିଲା। ସେ ଯଜ୍ଞ ବେଦୀରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ବହୁ ବର୍ଷ କାଳ ଅଶ୍ୱମେଧ ଯଜ୍ଞ ସମାପନ କରିବା ପରେ ଯେଉଁଦିନ ପୂର୍ଣ୍ଣାହୁତି ଦିବସରେ ମହାପ୍ରଭୁ ପ୍ରକଟ କରିଥିଲେ, ସ୍ୱୟଂ ଦାରବୀ ତନୁ ଧାରଣ କରି ସେଇ ଜାଗାରେ ଆବିର୍ଭୂତ ହୋଇଥିଲେ। ତେଣୁ ଯେତେବେଳେ ସେ ରଥରେ ଆସି ଶ୍ରୀମନ୍ଦିରରେ ବିରାଜିତ ହେଲେ ଏବଂ ବ୍ରହ୍ମାଙ୍କ ପୌରୋହିତ୍ୟରେ ତାଙ୍କ ରତ୍ନ ସିଂହାସନରେ ଅଧିଷ୍ଠିତ କରାଗଲା, ସେତେବେଳେ ଭରଦ୍ୱାଜ ଋଷି, ନାରଦ ପ୍ରମୁଖ ବହୁ ମୁନି ଋଷି ସାଧୁ ସନ୍ଥ ଉପସ୍ଥିତ ଥାଆନ୍ତି ଏବଂ ସ୍ୱର୍ଗରୁ ଦେବତାମାନେ ମଧ୍ୟ ଆସି ଉପସ୍ଥିତ ହୋଇଥାନ୍ତି ଶ୍ରୀକ୍ଷେତ୍ରରେ। ସେହି ସମୟରେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଏଇ ଦାରୁ ବ୍ରହ୍ମ, ଯେଉଁ ପରମ ବ୍ରହ୍ମ ରୂପୀ ଶ୍ରୀ ବିଗ୍ରହ ହଠାତ୍ କହିଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଯେ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋର ଦ୍ୱାଦଶ ଯାତ୍ରାକୁ ପାଳନ କରିବ ଏବଂ ଏଇ ଯେଉଁ ଦ୍ୱାଦଶ ଯାତ୍ରା ଭିତରେ ସର୍ବଶ୍ରେଷ୍ଠ ହେଉଛି ମୋର ଗୁଣ୍ଡିଚା ମହୋତ୍ସବ। ଏଇ ଗୁଣ୍ଡିଚା ମହୋତ୍ସବରେ ମୋତେ ତୁମେ ନବଦିନାତ୍ମକ ଯାତ୍ରା କରିବା ପାଇଁ ରଥରେ ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ନେବ ଏବଂ ଆଷାଢ଼ ଶୁକ୍ଳ ଦଶମୀରେ ପୁଣି ପ୍ରତ୍ୟାବର୍ତ୍ତନ କରିବ, ଦକ୍ଷିଣାଭିମୁଖୀ ଯାତ୍ରା କରିବ, ରତ୍ନବେଦୀକି ନେଇ ଆସିବ। କିନ୍ତୁ ଏଇ ଯେଉଁ ଆଡ଼ପ ମଣ୍ଡପ ତାକୁ ପଛରେ କୁହାଗଲା ଏବଂ ଆଡ଼ପ ମଣ୍ଡପ ତାର ଯଜ୍ଞବେଦୀ, ଆଟପ ମଣ୍ଡପ, ରାହାସ ମଣ୍ଡପ ଇତ୍ୟାଦି ବହୁ ନାମ ରହିଛି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରର ଇଏ ପ୍ରଥମରୁ ତାକୁ ମଧ୍ୟ ଆମର ଲୋକାଚାରରେ ସ୍ଥାନୀୟ ଲୋକମାନେ ଗୁଣ୍ଡିଚା ଘର ବୋଲି ମଧ୍ୟ କହିଥାନ୍ତି। କିନ୍ତୁ ଯେଉଁ ମହାବେଦୀ ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଜଗନ୍ନାଥଙ୍କ ଆବିର୍ଭାବ ପ୍ରସଙ୍ଗରେ କୁହାଯାଇଛି, ଇଏ ନୃସିଂହ କ୍ଷେତ୍ରସ୍ଥ ମହାବେଦୀ ବା ବର୍ତ୍ତମାନର ଯେଉଁ ପରିଦୃଶ୍ୟମାନ ଆମେ ଗୁଣ୍ଡିଚା ଘର ଦେଖୁଛେ, ସେ ମହାବେଦୀ ନାମରେ ନାମିତ ହେଇଛି ପୁରାଣମାନଙ୍କରେ।
ଡକ୍ଟର ମିଶ୍ର, ଯେତେବେଳେ ଆମେ ଗୁଣ୍ଡିଚା ଘର ସମ୍ପର୍କରେ ଆଲୋଚନା କରୁଛନ୍ତି, ମହାପ୍ରଭୁଙ୍କ ଜନ୍ମବେଦୀ କଥା କୁହାଯାଏ। ଏଇ ଯେଉଁ ରତ୍ନବେଦୀ ଆଉ ଜନ୍ମବେଦୀ, ସେଠି ରତ୍ନବେଦୀ ପଛରେ ଅନେକ ରହସ୍ୟ ଅଛି। ଏ ଜନ୍ମବେଦୀରେ ମହାପ୍ରଭୁ ଯେଉଁଠି ବସନ୍ତି, ସେ ଜାଗାର ମାହାତ୍ମ୍ୟ କ'ଣ?
ମହାପ୍ରଭୁ ସ୍ୱୟଂ କହିଛନ୍ତି ଯେ ମୋର ନୀଳାଚଳ କ୍ଷେତ୍ରରେ ଦୁଇଟି ସ୍ଥାନ ହେଉଛି ଅତ୍ୟନ୍ତ ପ୍ରୀତିକର ସ୍ଥାନ। ଗୋଟିଏ ହେଉଛି ମୋର ଜନ୍ମସ୍ଥାନ, ଯେଉଁଠି ମୁଁ ଆବିର୍ଭାବ ହୋଇଥିଲି, ଯେଉଁଟା ଆମର ମହାବେଦୀ ବା ଯଜ୍ଞବେଦୀ, ସେଇଠାରେ ମୋତେ ସପ୍ତ ଦିବସ ବ୍ୟାପୀ ଅବସ୍ଥାନ କରାଇବ। ତେଣୁ ମହାପ୍ରଭୁ ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଆସିଲେ ଏଇ ତାଙ୍କର ଯେଉଁ ଯଜ୍ଞବେଦୀ ବା ଜନ୍ମସ୍ଥାନ, ଯେଉଁଟାରେ ମହାବେଦୀ ଭାବରେ ଅଭିହିତ କରାଯାଇଛି, ସେଇଠାରେ ସପ୍ତଦିନ ବ୍ୟାପୀ ଅବସ୍ଥାନ କରନ୍ତି ଏବଂ ସେଇ ସମୟରେ ତାଙ୍କର ଯେଉଁ ଯିଏ ଦର୍ଶନ କରନ୍ତି ସନ୍ଧ୍ୟା ଦର୍ଶନ, ତା ଦେହରେ ସାଧାରଣ ଦର୍ଶନ ଅପେକ୍ଷା ସନ୍ଧ୍ୟା ସମୟରେ ଦର୍ଶନ କଲେ 10 ଗୁଣ ଫଳ ପ୍ରାପ୍ତି ହେଇଥାନ୍ତି। ଏବଂ ବହୁତ ବ୍ରତାଚାରୀମାନେ ସେଠି ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ ଏବଂ ହବିଷାନ୍ନ କରିଥାନ୍ତି। ସେ ସମୟରେ ମହାପ୍ରଭୁଙ୍କୁ ଉପାସନା କଲେ ଅଶେଷ ପୁଣ୍ୟ ଲାଭ କରିଥାନ୍ତି ବୋଲି ପୁରାଣମାନଙ୍କରେ ବର୍ଣ୍ଣନା କରିଛି। ତେଣୁ ଗୁଣ୍ଡିଚା ମନ୍ଦିରର ବହୁ ମାହାତ୍ମ୍ୟ ପୁରାଣମାନଙ୍କରେ ପ୍ରକ୍ଷିପ୍ତ ଭାବରେ ବର୍ଣ୍ଣନା କରାଯାଏ। ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ, ପଦ୍ମପୁରାଣ, ତାପରେ ଆପଣଙ୍କର ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, କପିଳ ସଂହିତା ଇତ୍ୟାଦି ବହୁ ପୁରାଣ ଶାସ୍ତ୍ର ଗ୍ରନ୍ଥମାନଙ୍କରେ ଏଇ ଗୁଣ୍ଡିଚା ମନ୍ଦିରର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ଏବଂ ତାଙ୍କର ଇଏ ହେଉଛି ଦ୍ୱିତୀୟ ପ୍ରୀତିକର ସ୍ଥାନ। ଯେମିତି ନୀଳାଚଳ କନ୍ଦରରେ ଦିବ୍ୟ ରତ୍ନ ସିଂହାସନ ତାଙ୍କର ଅଧିଷ୍ଠିତ ସ୍ଥାନ, ପ୍ରିୟ ସ୍ଥାନ, ସେଇଭଳି ତାଙ୍କର ଆଉ ଗୋଟିଏ ପୁଣ୍ୟ ଅଧିଷ୍ଠାନ ହେଉଛି ଗୁଣ୍ଡିଚା ମନ୍ଦିର ବା ଯେଉଁଟା ଆମେ ମହାବେଦୀ ବା ଆଡ଼ପ ମଣ୍ଡପ ବା ଯଜ୍ଞବେଦୀ ଭାବରେ ଅଭିହିତ କରାଯାଇଛି।
ଡକ୍ଟର ମିଶ୍ର, ଯେତେବେଳେ ଆମେ ଦେଖନ୍ତି ଗୁଣ୍ଡିଚା ମନ୍ଦିର କଥା ଏବଂ ଯେତେବେଳେ ଦେଖନ୍ତି ଶ୍ରୀମନ୍ଦିର କଥା, ଶ୍ରୀମନ୍ଦିର ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରାଯାଏ, ମହାପ୍ରଭୁଙ୍କର ନୀତିକାନ୍ତି ତାର ସ୍ୱତନ୍ତ୍ର ଅଛି। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଗୁଡ଼ିକ କ'ଣ ଥାଏ, ଯାହା ରତ୍ନବେଦୀରେ ମହାପ୍ରଭୁ ଯେତେବେଳେ ବସନ୍ତି ଶ୍ରୀମନ୍ଦିରରେ ସେସବୁ ଗୁଡ଼ିକ ନଥାଏ?
ପ୍ରକୃତ ପକ୍ଷେ ରଥଯାତ୍ରା ଅବସରରେ ମହାପ୍ରଭୁ ଯେଉଁ ଯଜ୍ଞବେଦୀରେ ବା ଆଡ଼ପ ମଣ୍ଡପରେ ସପ୍ତ ଦିବସ ବ୍ୟାପୀ ଅବସ୍ଥାନ କରନ୍ତି, ତାଙ୍କର ଦୁଇଟି ବିଶେଷ ନୀତି ସେ ପ୍ରତିଦିନ ପାଳିତ ହୋଇଥାଏ। ଗୋଟିଏ ହେଉଛି ତାଙ୍କର ଗୋଟିଏ ଅଛି, ସବୁଦିନ ସେ ବୋଇରାଣୀ ସଜ ନୂଆ ଲୁଗା ତାଙ୍କୁ ଲାଗି ହୋଇଥାଏ ଏବଂ ଯାତ୍ରାଙ୍ଗୀ ମହାସ୍ନାନ ହୋଇଥାଏ। ତାଙ୍କର ସେ ସମୟରେ ଗୋଟେ ବିଶେଷ ନୀତି କରାଯାଇଥାଏ, ପୂଜାପଣ୍ଡା ସେବକ ଅନ୍ୟାନ୍ୟ ସେବକଙ୍କ ସହଯୋଗରେ ଯାତ୍ରାଙ୍ଗୀ ମହାସ୍ନାନ। ଏତଦ୍ ବ୍ୟତୀତ ଆଷାଢ଼ ଶୁକ୍ଳ ଷଷ୍ଠୀ ଦିନ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ବିଜେ କରନ୍ତି ଗୁଣ୍ଡିଚା ମନ୍ଦିରକୁ ଏବଂ ସେତେବେଳେ ସନ୍ଧ୍ୟା ଧୂପ ହୋଇଥାଏ। ତାଙ୍କୁ ପତି ମହାପାତ୍ର ମା ଲକ୍ଷ୍ମୀ ଠାକୁରାଣୀକି ପ୍ରଥମେ ନନ୍ଦିଘୋଷ ରଥ ପାଖରେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖଠାରେ ବନ୍ଦାପନା କରନ୍ତି, ଆଳତି କରନ୍ତି, ଅକ୍ଷତ ବନ୍ଦାପନା ହୁଏ। ତାପରେ ସେ ଗୁଣ୍ଡିଚା ମନ୍ଦିରକୁ ଆସି ଜୟ ବିଜୟ ଦ୍ୱାର ଠାରେ ଅବସ୍ଥାନ କରିଥାନ୍ତି। ସେହି ସମୟରେ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ପୂଜା ବସିଥାଏ ଏବଂ ଗୋଟିଏ ତାଙ୍କର ଆଗରେ ଆମର ଯେଉଁ ଗୋଟିଏ ବସ୍ତ୍ର ବନ୍ଧା ଯାଇଥାଏ, ତାକୁ ଟେରା କୁହାଯାଏ ଶ୍ରୀମନ୍ଦିର ପରିଭାଷାରେ। ତେଣୁ ମହାଲକ୍ଷ୍ମୀ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଚାହିଁବା ପାଇଁ ଅସୁବିଧା ହୁଏ, ଏଇ ଯେଉଁ ପଥର ଦୃଷ୍ଟି କରେ, ଏଇ ଯେଉଁ ଟେରା ବା ଯେଉଁ ବସ୍ତ୍ର ବନ୍ଧା ଯାଇଥାଏ, ଭୋଗ ପୂଜା ବସିଥାଏ, ସେହି ସମୟରେ ସିଂହାସନରୁ ମାଳ ଆସି ମା ଲକ୍ଷ୍ମୀ ଠାକୁରାଣୀକି ଲାଗି ହେଇଥାଏ, ଆଜ୍ଞାମାଳ ଲାଗି ହେଇଥାଏ ଏବଂ ତାପରେ ସେ ଅଭିମାନରେ ଫେରି ଆସନ୍ତି ନାକଚଣ ଦ୍ୱାର ଦେଇ। ସେଠାରେ ମଧ୍ୟ ପିତରଛ ମହାପାତ୍ର ତାଙ୍କର ବନ୍ଦାପନା କରିଥାନ୍ତି ଏବଂ ହେରାଗୋର ସାହି ପଟେ ବିନା ବାଦ୍ୟରେ ବିନା ଗୋପନରେ ସେ ପଳେଇ ଆସନ୍ତି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ। ଇଏ ଗୋଟେ ବିଶେଷ ନୀତି ଗୁଣ୍ଡିଚା ମନ୍ଦିରରେ ହେଇଥାଏ।
କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ଏଇ ଯେଉଁ ନାକଚଣା ଦ୍ୱାର କଥା କହିଲେ, ସେଠି ସିଂହଦ୍ୱାର ସମ୍ପର୍କରେ ବିଚାର ରହିଛି ଶ୍ରୀମନ୍ଦିରରେ। ଏ ନାକଚଣା ଦ୍ୱାର ଏବଂ ଏ ଦ୍ୱାର ନେଇକି ତତ୍ତ୍ୱ କ'ଣ ରହିଛି ଗୁଣ୍ଡିଚା ମନ୍ଦିରରେ, ଏ କେଉଁ ଦ୍ୱାରର ମହାତ୍ମ୍ୟ କ'ଣ?
ଗୁଣ୍ଡିଚା ମନ୍ଦିରରେ ସାଧାରଣତଃ ଆମେ ଯାହା ପରିଦୃଶ୍ୟମାନ ଯେଉଁ 5 ଏକର, ପ୍ରାୟ 5 ଏକର ପରିବେଷ୍ଟିତ ଯେଉଁ ଆମର ରହିଛି ଗୁଣ୍ଡିଚା ମନ୍ଦିର, ସେ ଗୁଣ୍ଡିଚା ମନ୍ଦିରର ମଧ୍ୟ ଦୁଇଟି ପ୍ରାଚୀର ରହିଛି। ଗୋଟିଏ ଭିତର ବେଢ଼ା ପ୍ରାଚୀର ଏବଂ ଗୋଟିଏ ବାହାର ବେଢ଼ା ପ୍ରାଚୀର। ବାହାର ବେଢ଼ା ପ୍ରାଚୀରରେ ତିନୋଟି ଦ୍ୱାର ଅଛି, ସମୁଦାୟ ତିନୋଟି ଦ୍ୱାର ଅଛି। ଗୋଟିଏ ଦ୍ୱାର ହେଉଛି ମୁଖ୍ୟ ଦ୍ୱାର, ଯେଉଁଟାକି ସିଂହଦ୍ୱାର କୁହାଯାଉଛି। ସେଇ ଦ୍ୱାର ଦେଇକରି ମହାପ୍ରଭୁ ଆଡ଼ପ ମଣ୍ଡପକୁ ସେଦିନ ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। କିନ୍ତୁ ବାହୁଡ଼ା ଦିନ ସେ ନାକଚଣା ଦ୍ୱାର ଦେଇକରି ଆସନ୍ତି ଧାଡ଼ି ପହଣ୍ଡିରେ। ନାକଚଣା ନେଇ ଗୋଟିଏ ଜନଶ୍ରୁତି ରହିଛି। ତାହା ହେଲା, ଏକଦା ଜନୈକ ରାଣୀଙ୍କର ଇଚ୍ଛା ହେଲା ଏଠି ଗୋଟିଏ, ସେ ଆଗରୁ ସେ ଦ୍ୱାର ନଥିଲା ଏବଂ ସେ ତାଙ୍କର ନାକ ଚଣା ଗୋଟିଏ ସ୍ୱର୍ଣ୍ଣ ନିର୍ମିତ ଏବଂ ରତ୍ନ ପଥର ଖଚିତ ଗୋଟିଏ ନାକ ଗୁଣାଟେ, ଯାହାକି ସେଇ ସମୟରେ ତାଙ୍କର ସେଇ ଯାହା ଅର୍ଥ ସେଇ ଅର୍ଥରେ ସେ ସେଇ ଦ୍ୱାରଟାକୁ ନିର୍ମାଣ କରିଥିଲେ। ତେଣୁ ସେଇ ଦିନଠାରୁ ତାକୁ ନାକଚଣ ଦ୍ୱାର କୁହାଯାଉଥିବାର ଗୋଟିଏ ଜନଶ୍ରୁତି ରହିଛି। କିମ୍ବଦନ୍ତୀ ଏ ସମ୍ପର୍କରେ ପୁରାଣରେ ଯଦି ଶାସ୍ତ୍ରରେ ବର୍ଣ୍ଣନା ନାହିଁ, କିନ୍ତୁ ଏ ଗୋଟେ ଜନଶ୍ରୁତି ରହିଛି।
କିନ୍ତୁ ଏକଥା ମଧ୍ୟ କୁହାଯାଏ ଯେ ମହାପ୍ରଭୁ ପଳେଇ ଆସିବା ପରେ ସେଠି ଭୂତ ପ୍ରେତ ବାସ କରନ୍ତି। ଚର୍ଚ୍ଚା ହୁଏ ଯେ ଗୁଣ୍ଡିଚା ମନ୍ଦିରରେ ଆଉ ଠାକୁର ରୁହନ୍ତିନି। ଏ ସେଇ ସମୟରେ କିଏ କିଏ ପୂଜା ପାଆନ୍ତି? ଯେତେବେଳେ ମହାପ୍ରଭୁ ପଳେଇ ଆସନ୍ତି ସିଂହଦ୍ୱାରକୁ ଫେରି ଆସନ୍ତି ଏବଂ ଆଜି ବାହୁଡ଼ାରେ ଯେତେବେଳେ ଫେରି ଯାଉଛନ୍ତି ମହାପ୍ରଭୁ, ଏବେ ଗୁଣ୍ଡିଚା ମନ୍ଦିର କି କି କାର୍ଯ୍ୟରେ ଲାଗିବ, ଗୁଣ୍ଡିଚା ମନ୍ଦିର କିଭଳି ନୀତି ହୁଏ, ସେଠି କ'ଣ ଚାଲେ?
ପ୍ରଥମରୁ କହିଛି, ସିଏ ଆମେ ଯଦିଓ ଗୁଣ୍ଡିଚା ମନ୍ଦିର କୁହାହେଉଛି, ଲୋକାଚାରରେ ତାକୁ ଗୁଣ୍ଡିଚା ଘର କୁହାଯାଏ। ତାହା ଆଗରୁ ଏମିତି ମନ୍ଦିର ସଦୃଶ ନଥିଲା, ସେ ଗୋଟିଏ କାଷ୍ଠ ମଣ୍ଡପ ଥିଲା ସେଠି। ତେଣୁ କାଷ୍ଠ ମଣ୍ଡପଟାକୁ ପରବର୍ତ୍ତୀ ସମୟରେ ଗଙ୍ଗବଂଶର ରାଜାମାନେ ପ୍ରସ୍ତର ମଣ୍ଡପ ଗୋଟେ କଲେ, ମଣ୍ଡପ ସଦୃଶ, ଏବଂ ତାପରେ ଇଏ ପରିଦୃଶ୍ୟମାନ ଆମେ ଯେଉଁ ଗୁଣ୍ଡିଚା ମନ୍ଦିରକୁ ଦେଖୁଛେ। ବିଭିନ୍ନ ରାଜାଙ୍କ ସମୟରେ, ଭୋଇବଂଶ ରାଜାଙ୍କ ସମୟରେ ମଧ୍ୟ କିଛି ନିର୍ମାଣ ଏବଂ ତାର ସଂରକ୍ଷଣ ହେଇଛି, ସୂର୍ଯ୍ୟବଂଶ ରାଜାଙ୍କ ସମୟରେ ମଧ୍ୟ ହେଇଛି। ତେଣୁ ଏଇ ଯେଉଁ ମନ୍ଦିରରେ ମହାପ୍ରଭୁ ଆସିଲା ବେଳେ ସପ୍ତଧା ବିଗ୍ରହ ଏଠିକି ବିରାଜମାନ କରନ୍ତି। କିଏ ସେ ନା ଚତୁର୍ଦ୍ଧା ବିଗ୍ରହ ମୁଖ୍ୟ, ଏବଂ ତାଙ୍କ ସହିତ ଆସିଥାନ୍ତି ରାମକୃଷ୍ଣ ଏବଂ ମଦନମୋହନ। ଏ ସପ୍ତ ବିଗ୍ରହ ପଳେଇଲା ପରେ ସେଠି ଆଉ ଅନ୍ୟ ବିଗ୍ରହଙ୍କର ସେମିତି ପୂଜା ବା ପୂଜାର୍ଚ୍ଚନା ଡେଲି କରାଯିବାର ସେମିତି ପରମ୍ପରା ନାହିଁ କି ବିଧି ବ୍ୟବସ୍ଥା ମଧ୍ୟ ନାହିଁ।
ସେଇଥିପାଇଁ କୁହାଯାଏ ବୋଧେ ଭୂତମାନେ ସେଠି ବାସ କରନ୍ତି ବୋଲି ଗୋଟେ ଲୋକ କଥା ଅଛି।
ସେ ଗୋଟିଏ ଜନଶ୍ରୁତି ରହିଛି ଯେ, ଯଦିଓ ସେଇଟା ଗୋଟିଏ ଭଉ ଏ ତ ବାତ୍ୟା, ଯେଉଁ କରାଳ ବାତ୍ୟାରେ ବହୁ ବୃକ୍ଷ ସେ ଭିତରେ ଭାଙ୍ଗିଗଲା, କିନ୍ତୁ ଆଗରୁ ବହୁତ ବୃକ୍ଷ ଥିଲା। ବିଶେଷ କରି 1968 ମସିହାରେ ପରମାନନ୍ଦ ତ୍ରିପାଠୀ ଯେତେବେଳେ ମନ୍ଦିର ପ୍ରଶାସକ ଥିଲେ, ତତ୍କାଳୀନ ପ୍ରଶାସକ ସମୟରେ ତା ଭିତରେ ବହୁତ ନାରିକେଳ ବୃକ୍ଷ, ବକୁଳ ବୃକ୍ଷ, ବହୁତ ଗଛ ଲଗାଯାଇଥିଲା, ଚନ୍ଦନ ଗଛ ଏସବୁ ଲଗାଯାଇଥିଲା। ଏବଂ ସେତେବେଳେ ଏଣ୍ଟାୟାର ପରିବେଶଟା ଗୋଟେ ମାଡ଼ି ମାଡ଼ି ପଡ଼େ, କାହିଁକି ନା କେହି ନଥାନ୍ତି ତା ଭିତରେ। ଏବଂ ସେ ରୋଷ ଘରେ ମଧ୍ୟ 240ରୁ ଉର୍ଦ୍ଧ୍ୱ ଚୁଲା ଯେଉଁ ଥାଏ, ସେ ରୋଷ ଘର ମଧ୍ୟ ପରିତ୍ୟକ୍ତ ଅବସ୍ଥାରେ ରହିଥାଏ ଏବଂ ମହାପ୍ରଭୁଙ୍କ ଆସ୍ଥାନ ମଧ୍ୟ ସେଠି କେହି ନଥାନ୍ତି। ତେଣୁ ବିଶେଷ କରି ରାତିରେ ଯେଉଁମାନେ ଆମର ସବୁ ମନ୍ଦିରର ସବୁ କର୍ମଚାରୀ ଜେଟିପି ମାନେ ଡ୍ୟୁଟି କରନ୍ତି, ସେମାନେ ଦୁଇ ଦୁଇ ଜଣ ସେଥିପାଇଁ ରହନ୍ତି ସବୁ ଅଧିକାଂଶ ସମୟରେ। ତାଙ୍କର ସେଇଟା ଗୋଟେ ଭୟର ବାତାବରଣ ଗୋଟେ କରେ।
ମିଶ୍ର, ଯେତେବେଳେ ଆପଣ କହୁଥିଲେ ରୋଷ ଘରର କଥା, ଆମେ ଜାଣନ୍ତି ଯେ ଶ୍ରୀମନ୍ଦିରରେ ଜଣେ ଅଗ୍ନିଶ୍ୱର ମହାଦେବ ଅଛନ୍ତି, ତାଙ୍କର ପୂଜା କରାଯାଏ ଏବଂ ସୂର୍ଯ୍ୟ ପୂଜା କରାଯାଏ, ପ୍ରତିଦିନ ରୋଷ ଘର ହୋମ ହୁଏ, ଏସବୁ ପ୍ରକ୍ରିୟା ଅଛି। ଗୁଣ୍ଡିଚା ମନ୍ଦିରରେ ଯେଉଁ ଆଡ଼ପ ମଣ୍ଡପରେ ଆଡ଼ପ ଭୋଗ ହୁଏ, ଯାହାକୁ ଦୁର୍ଲଭ ଭୋଗ ବୋଲି କୁହାଯାଏ, ଇଏ ଭୋଗ ପ୍ରସ୍ତୁତିର ପ୍ରକ୍ରିୟାଟି କ'ଣ? ୟା ଦେହରେ କେଉଁ କେଉଁ ତତ୍ତ୍ୱ ପାନ ହୁଏ? ଏଠି କ'ଣ ମହାଦେବ ଅଛନ୍ତି? ଏଠି ତ କ'ଣ ବିମଳାଙ୍କୁ ସମର୍ପଣ ବିଧି ଅଛି କି? ଏ ପ୍ରକ୍ରିୟାଟି କ'ଣ?
ଏଠି ଗୁଣ୍ଡିଚା ମନ୍ଦିରର ଯେଉଁ ବ୍ୟବସ୍ଥା ରହିଛି, ସେ ଯାହା ଆପଣ କହିଲେ, ସୂର୍ଯ୍ୟ ପୂଜା ହେଉଛି, ସୂର୍ଯ୍ୟଙ୍କର ପୂଜା ହେଉଛି, ଦ୍ୱାରପାଳ ପୂଜା ହେଉଛି ଏବଂ ରୋଷରେ ପ୍ରତିଦିନ ସେଠି ସେଇ ସମୟରେ ରୋଷରେ ପ୍ରତିଦିନ ବୈଷ୍ଣବାଗ୍ନି ବା ହୋମ, ରୋଷ ହୋମ ସମ୍ପାଦିତ ହେଇଥାଏ। ଏବଂ ରୋଷ ହୋମ ହେବା ପରେ ଯେଉଁ ପ୍ରକାରର ବିଧିରେ ପୂଜା, ଷୋଡ଼ଶୋପଚାରରେ, ରାଜୋପଚାରର ବିଧିରେ ଯେଉଁ ପୂଜା, ତାକୁ ପୂଜା ପଣ୍ଡାମାନେ ସମାହିତ କରନ୍ତି। ଏବଂ ସେଇ ମନ୍ତ୍ରରେ ପୁରୀରେ ଶ୍ରୀମନ୍ଦିରରେ ଯେଉଁ ମନ୍ତ୍ରରେ ଅନ୍ନ ବ୍ରହ୍ମ ଭାବରେ ପରିଗଣିତ ହୋଇଥାଏ, ଅନ୍ନ ବ୍ରହ୍ମ ହେଇଯାଇଥାଏ, ସାଧାରଣ ଅନ୍ନ ଅନ୍ନ ବ୍ରହ୍ମରେ ରୂପାନ୍ତରିତ ହୋଇଥାଏ, ସେଇଭଳି। ଏବଂ ବିମଳା ମନ୍ଦିରରେ ଯଦିଓ ଗୋଟେ ସମର୍ପଣ ପ୍ରଥା ରହିଛି, ବଡ଼ ବାଡ଼ର ଥାଳି ଯାଇ ସମର୍ପଣ ହେବାର ବିଧି ରହିଛି, ଏଠାରେ ସେଇଠି ସେବକମାନେ ଲୋକାଚାର ଦୃଷ୍ଟିରୁ ସେଇଠି ଠିଆ ହେଇ ସମର୍ପଣ ଦେଖାଇ ଦିଅନ୍ତି ବିମଳାଙ୍କ ଉଦ୍ଦେଶ୍ୟରେ। କିନ୍ତୁ ଏଇ ଆଡ଼ପ ମଣ୍ଡପର ଅଭଡ଼ା ଯେଉଁ 7 ଦିନ ଧରି ଆମର ଅନୁଷ୍ଠିତ ହେଇଥାଏ, ଏଥିରେ ମଧ୍ୟ ସେଇ ଷଡ଼ାଙ୍ଗ ବିଧି ବା ଯେଉଁ ଯେଉଁ ଉପଚାର ମାଧ୍ୟମରେ ଏଇ ପୂଜା କରାଯାଇଥାଏ, ରାଜୋପଚାର ପୂଜା, ଧୂପ ପୂଜା, ଏଠି ମଧ୍ୟ ସେଇ ଧୂପ ପୂଜା କରାଯାଇଥାଏ ଏବଂ ଭୋଗ ମଣ୍ଡପ ମଧ୍ୟ ପଞ୍ଚୋପଚାରରେ କରାଯାଇଥାଏ।
ଯାହା ଯାହା ମହାପ୍ରଭୁଙ୍କୁ ବଡ଼ଦେଉଳରେ ଲାଗି ହୁଏ, ଯେମିତି ଝିଲିଠୁ ଆରମ୍ଭ କରିକିରି ବିରି ପିଠାଠୁ ଆରମ୍ଭ କରି, ଏଠି ଭୋଗର ପ୍ରକ୍ରିୟାଟି କ'ଣ ନା ଏଠି ସ୍ୱତନ୍ତ୍ର ଭୋଗ କରାଯାଏ?
ଏଇ ପ୍ରତିଦିନର ଯେଉଁ ଭୋଗ ବ୍ୟବସ୍ଥା ରହିଛି ଆମର କୋଠ ଭୋଗ ବା ରାଜଧୂପ, ସେ ଧୂପର ଯେଉଁ ଯେଉଁ ଭୋଗ, ପିଠା, ଅନ୍ନ, ଖେଚେଡ଼ି, ଶାଗ ଭଜା ଯାହା ରହିଛି ସେ ସବୁ ହୁଏ। ତା ବାଦେ ଇଏ ଯେଉଁ ସପ୍ତ ଦିବସ ବ୍ୟାପୀ ମହାପ୍ରଭୁମାନେ ଅବସ୍ଥାନ କରନ୍ତି, ସେଥିପାଇଁ ଗୁଣ୍ଡିଚା ମନ୍ଦିରରେ ପ୍ରତିଦିନ ଅଧିକ ଭୋଗ ଖଞ୍ଜା ଯାଇଥାଏ, ଯାହାକି ପର୍ବାଣୀ ଭୋଗ ନାମରେ ନାମିତ ଅଟେ। ଏଇ ପର୍ବାଣୀ ଭୋଗରେ ଆରିସା, ଅନ୍ୟାନ୍ୟ କାକରା, ବିଭିନ୍ନ ଲଡ଼ୁ ଜାତୀୟ, ବିରି ଜାତୀୟ, ଅଟା ଜାତୀୟ ପିଠା ମଧ୍ୟ। ଶ୍ରୀମନ୍ଦିରରେ ସବୁଦିନ ପର୍ବାଣୀ ଭୋଗ ନଥାଏ, ଏଠି ପର୍ବାଣୀ ଭୋଗ ତା ସହିତ ଦୈନନ୍ଦିନ ରାଜଭୋଗ ସହିତ ପର୍ବାଣୀ ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ।
କିନ୍ତୁ ଯେତେବେଳେ ମହାପ୍ରଭୁ ଫେରନ୍ତି, ଆଜି ଯେତେବେଳେ ଫେରୁଛନ୍ତି ରତ୍ନବେଦୀକୁ, ଦେଖାଯାଏ ଯେ ବାରମ୍ବାର ବିଭିନ୍ନ ଜାଗାରେ ମହାପ୍ରଭୁଙ୍କର ପଙ୍କ୍ତି ହୁଏ, ବିଭିନ୍ନ ଅଞ୍ଚଳରେ ପଙ୍କ୍ତି ହୁଏ। ଏ ପଙ୍କ୍ତି ପରମ୍ପରାଟି କ'ଣ? ବଡ଼ଦାଣ୍ଡରେ ବିଭିନ୍ନ ଜାଗାରେ ମହାପ୍ରଭୁଙ୍କୁ ପ୍ରତି ମହାପାତ୍ର ଭୋଗ କରିବା ଦେଖାଯାଏ।
ଯେତେବେଳେ ଶ୍ରୀକ୍ଷେତ୍ରରେ ବିଭିନ୍ନ ସମ୍ପ୍ରଦାୟର ମଠମାନ ସ୍ଥାପିତ ହେଲା, ଆଚାର୍ଯ୍ୟ ଶଙ୍କରଙ୍କ ଠାରୁ ଆରମ୍ଭ କରି ରାମାନୁଜ, ବଲ୍ଲଭାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ ଏବଂ ରାମାନନ୍ଦୀ, ଏସବୁ ବିଭିନ୍ନ ରାମାନୁଜାଚାର୍ଯ୍ୟ, ରାମାନନ୍ଦାଚାର୍ଯ୍ୟ, ଶ୍ରୀ ଚୈତନ୍ୟ ମହାପ୍ରଭୁ, ଏସବୁ ଯେତେବେଳେ ବହୁ ବିଶିଷ୍ଟ ଆଚାର୍ଯ୍ୟମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଏବଂ ତାଙ୍କର ସ୍ୱ ସ୍ୱ ସମ୍ପ୍ରଦାୟର ମଠମାନ ସ୍ଥାପନ କରିଛନ୍ତି, ସେମାନେ ଗଜପତିର ରଜାଙ୍କ ସହିତ ସମ୍ପର୍କରେ ଆସିଛନ୍ତି ଏବଂ ସେମାନେ ମହାପ୍ରଭୁଙ୍କର ବିଭିନ୍ନ ଉତ୍ସବ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଛନ୍ତି। ସେ ଜଡ଼ିତ ଭିତରେ ବିଭିନ୍ନ ମଠ ପକ୍ଷରୁ ମହାପ୍ରଭୁଙ୍କର ପ୍ରସିଦ୍ଧ ରଥଯାତ୍ରା ହେଉ, ଚନ୍ଦନ ଯାତ୍ରା ହେଉ, ସ୍ନାନ ଯାତ୍ରା ହେଉ, ସେତେବେଳେ ତାଙ୍କର ପନ୍ତି ଭୋଗ ଅର୍ପଣ କରିବାର ବ୍ୟବସ୍ଥା ରହିଛି ମଠମାନଙ୍କର। ସେଠି ପନ୍ତି ଭୋଗରେ ପ୍ରାୟ ଶୁଖିଲି ଭୋଗ ହୁଏ ଏବଂ ପଣା ଭୋଗ ହୁଏ। ଏଥିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପ୍ରକାରର ପନ୍ତି ଭୋଗ ସମର୍ପିତ ହୁଏ ମହାପ୍ରଭୁଙ୍କ। ବଡ଼ ଦାଣ୍ଡରେ ହୁଏ, ଗୁଣ୍ଡିଚା ମନ୍ଦିରଠାରେ ହୁଏ, ମନ୍ଦିରଠାରେ ହୁଏ, ମଠର ବିଜେସ୍ଥଳୀ ଠାରେ ହୁଏ। ଦାଣ୍ଡରେ ସେମିତି ନାହିଁ, ତାଙ୍କର ପନ୍ତି ଯେଉଁ ସ୍ଥାନରେ କରାଯିବାର ଶହ ଶହ ବର୍ଷର ପରମ୍ପରା ରହିଛି ସେଇ ସ୍ଥାନରେ, ତା ନହେଲେ ପୂଜା ପଣ୍ଡାମାନେ ଅନ୍ୟ ଯେକୌଣସି ସ୍ଥାନରେ କରିଦେଲେ ପନ୍ତି ସେମାନେ ପୂଜା କରିବେନି ବା ଭୋଗ କରିବେ ନାହିଁ। ତେଣୁ ମଠାନୁଷ୍ଠାନମାନଙ୍କର ଯେଉଁଠି ଯେମିତି ଗୁଣ୍ଡିଚା ମନ୍ଦିରଠାରେ, ଗୁଣ୍ଡିଚା ମନ୍ଦିର ଭିତରେ ଉତ୍ତର ପାର୍ଶ୍ୱର ଅଛି, ବଡ଼ ଓଡ଼ିଆ ମଠର ଅଛି, ଅନ୍ୟାନ୍ୟ ମଠମାନଙ୍କର ମଧ୍ୟ ପନ୍ତି ଭୋଗ କରିବାର ବ୍ୟବସ୍ଥା ଅଛି। ସେଇଭଳି ରାଧାବଲ୍ଲଭ ମଠ ତାଙ୍କର ଗୋଟିଏ ଶାଖା ମଠ ଯେଉଁ ଅଛି ଗୁଣ୍ଡିଚା ମନ୍ଦିର ପାଖରେ, ସେଠି ତାଙ୍କ ଶାଖା ମଠ ବିଜେସ୍ଥଳୀଠାରେ ମଧ୍ୟ ପନ୍ତି ଭୋଗ ଅର୍ପଣ କରିବାର ଅଛି। ତେଣୁ ମହାପ୍ରଭୁଙ୍କୁ ସେମାନେ ଚାମର, ଆଲଟ, ପନ୍ତି ଭୋଗ, ଏସବୁ ମାଳ ଚୂଳ ଦେବା, ପୁଷ୍ପାଳଙ୍କର ପଠାଇବା, ଏସବୁ ବିଭିନ୍ନ ପ୍ରକାର ସେବା ରହିଛି। ଏପରିକି ଟାହିଆ ମଧ୍ୟ ରାଘବ ଦାସ ମଠ ଯୋଗାଇଥାଏ ପହଣ୍ଡି ବେଶ।
ଡକ୍ଟର ମିଶ୍ର, ଯେତେବେଳେ ମହାପ୍ରଭୁ ଫେରନ୍ତି ସେତେବେଳେ ଗୋଟିଏ ଦୁର୍ଲଭ କାର୍ଯ୍ୟକ୍ରମ ରହିଛି ମହାପ୍ରଭୁଙ୍କର, ମାଉସୀ ଘରେ ପୋଡ଼ପିଠା ଖାଆନ୍ତି। ବହୁ ଜାଗାରେ ଆମର ପ୍ରକ୍ରିୟା ଭିତରେ କିଏ କିଏ ତାକୁ ମାଉସୀ ଯାତ୍ରା ଘରକୁ ମହାପ୍ରଭୁ ନବଦିନାତ୍ମକ ଯାତ୍ରା ବୋଲି କୁହାଯାଏ, ବିଭିନ୍ନ କଥା କୁହାଯାଏ। ଏ ମାଉସୀ ଘର କଥାଟା କେଉଁଠି ନା କେଉଁଠି ଗୋଟେ ପାରିବାରିକ ତତ୍ତ୍ୱ ଭିତରକୁ ପୁଣି ଆସୁଛି ଏବଂ ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନ କଥା ରହୁଛି। ସେଠି ପୋଡ଼ପିଠା ଖାଆନ୍ତି, ୟାର ପ୍ରକ୍ରିୟାଟି କ'ଣ?
ଇଏ ମହାପ୍ରଭୁଙ୍କର ଯେତେବେଳେ ବାହୁଡ଼ା ଯାତ୍ରା ହୁଏ, ସେ ବାହୁଡ଼ା ଯାତ୍ରା ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି, ଆଗରୁ ମୁଁ ଏଇଠି କହି ରଖେ ଆମର ଦର୍ଶକ ବନ୍ଧୁମାନଙ୍କୁ ଯେ ପ୍ରଥମେ ମହାପ୍ରଭୁଙ୍କର ଛଅ ମାନେ ତିନୋଟି ରଥ ରହୁଥିଲା ବଳଗଣ୍ଡି ବା ସେ ଅର୍ଦ୍ଧ ଶୋଷିଣୀ ବା ଅର୍ଦ୍ଧାସନୀ ନାମରେ ନାମିତ। ତାଙ୍କୁ ଆମେ ଲୋକାଚାରରେ ବା ସ୍ଥାନୀୟ ଜନସାଧାରଣରେ ମାଉସୀ ମା ବୋଲି କହୁଛେ, କିନ୍ତୁ ସିଏ ପ୍ରକୃତରେ ତାଙ୍କର ନାଁ ଅର୍ଦ୍ଧାଶୋଷିଣୀ, ଅର୍ଦ୍ଧଶୋଷଣୀ। ସେ ଅର୍ଦ୍ଧେକ ଜଳକୁ ଶୋଷଣ କରିଥିବାରୁ ଅର୍ଦ୍ଧ ଶୋଷଣୀ। ଏବଂ ଶ୍ରୀକ୍ଷେତ୍ରରେ ଯେଉଁ ରଥଯାତ୍ରା ହେଉଥିଲା, ପ୍ରଥମେ 6 ରଥ ଯାଇକି 3 ରଥ ଯାଇ ସେଠି ରହୁଥିଲା, ଆଉ ଗୋଟିଏ ରଥ ନଈ ଶାରଦା ନଦୀର ଅପର ପାର୍ଶ୍ୱରେ ରହୁଥିଲା, ତାହା ଚାରି ଚକ ବିଶିଷ୍ଟ ଥିଲା ଏବଂ ସେଥିରେ ମହାପ୍ରଭୁମାନେ ଆଡ଼ପ ମଣ୍ଡପକୁ ବିଜେ କରୁଥିଲେ। ତେଣୁ ଫେରିବା ରାସ୍ତାରେ ସେମାନେ ଏଇ ଅର୍ଦ୍ଧାଶନୀ ମନ୍ଦିର, ଯାହାକୁ ଆମେ ଆଜି ମାଉସୀମା ମନ୍ଦିର ଭାବରେ ଅଭିହିତ କରୁଛେ, କିନ୍ତୁ ପୁରାଣମାନଙ୍କରେ ଶାସ୍ତ୍ରମାନଙ୍କରେ ସମ୍ପୂର୍ଣ୍ଣ ରୂପେ ଏଙ୍କୁ ଅର୍ଦ୍ଧଶୋଷିଣୀ ବା ଅର୍ଦ୍ଧାଶିନୀ ନାମରେ ନାମିତ କରାଯାଇଛି। ତେଣୁ ଇଏ ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ମାଉସୀ ମା ଭାବରେ କହୁଛେ। ଆଉ କେତେକ ବି ଭୁଲବଶତଃ ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ମାଉସୀ ମା ମନ୍ଦିର ବୋଲି କହୁଛନ୍ତି, ଇଏ ମଧ୍ୟ ପ୍ରକୃତ ଠିକ୍ କଥା ନୁହେଁ। ତେଣୁ ଏଇଠି ଯେଉଁ ହୁଏ ପୋଡ଼ପିଠା, ଏଇଟା ଗୋଟେ ପରମ୍ପରା ରହିଛି, ଶ୍ରୀମନ୍ଦିର ସତ୍ତ୍ୱଲିପିରେ ମଧ୍ୟ ରହିଛି ଯେ ଏଇ ପୋଡ଼ପିଠା ପାଇଁ ମନ୍ଦିର ପ୍ରଶାସନରୁ ତାଙ୍କର ମାଉସୀ ମା ମନ୍ଦିରର ପୂଜକଙ୍କୁ ମଧ୍ୟ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ଦିଆଯାଏ। ଏ ପୋଡ଼ପିଠା ମଧ୍ୟ ପୋଡ଼ାଯାଏନି। ଆମେ ଯେମିତି ଘରମାନଙ୍କରେ ପୋଡ଼ପିଠା ଯେଉଁ ପ୍ରକାର ପ୍ରଣାଳୀରେ କରୁଛେ, ଇଏ ସେଇ ପ୍ରଣାଳୀ ନୁହେଁ। ଇଏ ଗୁଆ ଘିଅରେ ଅଟା, ଛେନା, ଖିସମିସ ଏବଂ ଅଳେଇଚ ଇତ୍ୟାଦି ଦ୍ରବ୍ୟରେ ତାକୁ ଛଣା ଯାଇକରି, ଘିଅରେ, ଗୁଆ ଘିଅରେ ଛଣା ଯାଇକରି ସେସବୁ ରଖାଯାଏ ଏବଂ ତାପରେ ତାକୁ ସ୍ୱତନ୍ତ୍ର ଭାବରେ ଖଣ୍ଡ ତା ଉପରେ ବା ଯେଉଁ ମିଠା ସୁମିଷ୍ଟ ଯେଉଁ ଆମେ ଚିନି କହୁଛେ, କିନ୍ତୁ ମନ୍ଦିରରେ ଚିନି ତ ୟୁଜ୍ ହୁଏନି, ତାକୁ ଆମର ଖଣ୍ଡ କହନ୍ତି। ଏ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୁଏ, ସେ ଖଣ୍ଡ ଛିଞ୍ଚାଯାଏ ଏବଂ ତାକୁ ମହାପ୍ରଭୁଙ୍କ ରଥ ଯେତେବେଳେ ଆସୁଥିବ, ତାଙ୍କ ପୂଜକ ଶୁଦ୍ଧପୁତ ଭାବରେ ସ୍ୱତନ୍ତ୍ର ଚୁଲାରେ ପ୍ରସ୍ତୁତ କରନ୍ତି, କରି କୁଡ଼ିଆମାନଙ୍କରେ, ନୂତନ କୁଡ଼ିଆମାନଙ୍କରେ ପୂଜା ପଣ୍ଡାଙ୍କ ହାତକୁ ଦିଅନ୍ତି ଏବଂ ପୂଜା ପଣ୍ଡାମାନେ ତାକୁ ସର୍ପାମଣେଇ କରନ୍ତି, ଦାଣ୍ଡ ଉପରେ ଠିଆ ହେଇକି ଇଏ ସର୍ପାମଣେଇରେ ଭୋଗ ହୁଏ। ତେଣୁ ଏଇ ଯେଉଁ ପୋଡ଼ପିଠା ଭୋଗ ଖାଲି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ହୁଏନି, ତିନି ରଥ ଗଲାବେଳେ ମଧ୍ୟ ମହାପ୍ରଭୁମାନଙ୍କୁ ଭୋଗ ହେଉଥାଏ। ତେଣୁ ଏଇ ଗୋଟେ ରଥଯାତ୍ରାରେ ଏଇ ଗୋଟେ ପୋଡ଼ପିଠା ହେବାର ପରମ୍ପରା ଆମର ବହୁ ପ୍ରାଚୀନ ସମୟରୁ ରହିଆସିଛି, ତାହା ଅଦ୍ୟାବଧି ଆମର ଏଇ ପରମ୍ପରା ବଜାୟ ରହିଛି।
ଯେତେବେଳେ ମହାପ୍ରଭୁ ଫେରୁଛନ୍ତି, ଆମେ ଦେଖିଛନ୍ତି ଲକ୍ଷ୍ମୀନାରାୟଣଙ୍କର ଭେଟ କଥା ରହିଛି ଏବଂ ବାକି ସବୁ କଥା ରହିଛି, କିନ୍ତୁ ଆମେ ଯେତେବେଳେ ମହାପ୍ରଭୁ ରତ୍ନବେଦୀକୁ ଫେରନ୍ତି, ନବରତ୍ନ ଯାତ୍ରା ସାରି, ଅଧରପଣା ସାରି, ସୁନାବେଶ ସରିବ, ଅଧରପଣା ସରିବ, ମହାପ୍ରଭୁ ରତ୍ନବେଦୀକୁ ନୀଳାଦ୍ରି ବିଜେରେ ଫେରିବେ ଏବଂ ତା'ର ବିଭିନ୍ନ ପ୍ରକ୍ରିୟା ସବୁ ରହିଛି। ମହାପ୍ରଭୁ ରତ୍ନବେଦୀକୁ ଫେରିଗଲା ପରେ ସେଠି ତୁରନ୍ତ କି କି କାର୍ଯ୍ୟକ୍ରମ ହେବାର ପରମ୍ପରା ରହିଛି?
ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ତା ଭିତରେ ବହୁତ କଥା ରହିଛି, ଯେଉଁଟାକି ଆମର ଲୋକାଚାରରେ ବହୁ ମାନବୀୟ ଲୀଳା ସେଠି ପ୍ରଦର୍ଶନ ହୁଏ। ପ୍ରଥମେ ସମସ୍ତଙ୍କ ପହଣ୍ଡି ସରିଲା ପରେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ହୁଏ, ସେ ଯେତେବେଳେ ଚାରମାଳ ଉପରେ ଆସିକିରି ରହନ୍ତି, ସେଠି ଟାହିଆ ଲାଗି ହୁଏ ଏବଂ ତାଙ୍କୁ ଘଷା ବିଡ଼ିଆ ପାନ ମଣୋହି ହୁଏ, ବନ୍ଦାପନା ହୁଏ। ବନ୍ଦାପନା ଏଇସବୁ କାର୍ଯ୍ୟ ପରେ ମହାଲକ୍ଷ୍ମୀ ଆସନ୍ତି ଭେଟ ମଣ୍ଡପକୁ, ତାଙ୍କର ସେଠି ଭେଟ ହୁଏ। ଦୁଇ ଚକ୍ଷୁ ସ୍ୱୟଂ ନାରାୟଣ ଏବଂ ମା ଲକ୍ଷ୍ମୀ ଠାକୁରାଣୀଙ୍କର ଚାରି ଚକ୍ଷୁ ମିଳନ ଘଟେ ଏବଂ ସେଠି ମଧ୍ୟ ଭିତରଚ୍ଛ ମହାପାତ୍ର ଲକ୍ଷ୍ମୀଙ୍କ ତରଫରୁ ତାଙ୍କୁ ବନ୍ଦାପନା କରନ୍ତି, ରସଗୋଲା ଭୋଗ ସେଠି ମଧ୍ୟ କରନ୍ତି। ଏବଂ ତାପରେ ମା ଲକ୍ଷ୍ମୀ ଠାକୁରାଣୀ ଅଭିମାନିନୀ ଲକ୍ଷ୍ମୀ ରୋଷରେ ରାଗରେ ଚାଲିଯାଆନ୍ତି, ସିଂହଦ୍ୱାରକୁ ବନ୍ଦ କରିବା ପାଇଁ ଇସାରା ଦେଇଦିଅନ୍ତି। ସେଇ ସିଂହଦ୍ୱାର ସାମୟିକ ଭାବରେ ମହାପ୍ରଭୁ ଯେତେବେଳେ ଆସନ୍ତି ବନ୍ଦ ରହେ ଏବଂ ତାପରେ ଆମର ପୁଣି ମହାପ୍ରଭୁ ମାନେ ଯେତେବେଳେ ଆସନ୍ତି, ଗରୁଡ଼ ପାଖରେ ଗୋଟେ ସ୍ୱତନ୍ତ୍ର ଦକ୍ଷିଣାଭିମୁଖୀ ବନ୍ଦାପନା ହୁଏ। ସେଇଟାକୁ ବିଭୀଷଣ ବନ୍ଦାପନା ଭାବରେ ଲୋକାଚାରରେ ଆମର ରହିଛି, କୁହାଯାଏ। ସେଠୁ ଜୟବିଜୟ ଦ୍ୱାରକୁ ଯେତେବେଳେ ଆସିବେ, ପୁଣି ଜୟବିଜୟ ଦ୍ୱାର ବନ୍ଦ ହେଇଯିବ ଏବଂ ଜୟବିଜୟ ଦ୍ୱାର ଠାରେ ଲକ୍ଷ୍ମୀନାରାୟଣ ବଚନିକା ହୁଏ। ଜଗନ୍ନାଥଙ୍କର ଏବଂ ଲକ୍ଷ୍ମୀଙ୍କ ମଧ୍ୟରେ ବଚନିକା ହୁଏ। ସେ କହନ୍ତି, ମୋତେ କାହିଁ ନେଲନି, ଛାଡ଼ିଗଲ? ଇଏ କହନ୍ତି, ନାଇଁ, ତମ ପାଇଁ ପାଟ ପତନି ଆଣିଛି, ଏ ସେ ଆଉ ଭୁଲ ହେବନି, ଆଉ କେବେ ଏଇସବୁ ଭୁଲ କରିବୁନି, ତମେ ଖୋଲିଦିଅ ଦ୍ୱାର। ତାପରେ ଦ୍ୱାର ଖୋଲା ହେବ ଏବଂ ତାପରେ ତାଙ୍କର ଯେଉଁ ରୁକ୍ମିଣୀ ବିବାହ ଦିନ ଯେଉଁ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ତାଙ୍କର ବିବାହ ଉତ୍ସବ ହେଇଥିବ, ସେଇ ଯେଉଁ ଗଇଁଠାଳ ବସ୍ତ୍ର, ସେଇ ଗଇଁଠାଳ ବସ୍ତ୍ର ଖୋଲାଯିବ। ଉଭୟେ ପରସ୍ପର ଅବଲୋକନ କରନ୍ତି। ମା ଲକ୍ଷ୍ମୀ ଠାକୁରାଣୀ ଦକ୍ଷିଣାଭିମୁଖୀ ହୁଅନ୍ତି, ମହାପ୍ରଭୁ ଜଗନ୍ନାଥ ଉତ୍ତରାଭିମୁଖୀ ହୁଅନ୍ତି। ଭଣ୍ଡାର ଦ୍ୱାରଠାରେ ଦିଅଙ୍କର ପୁଣି ମିଳନ ହେବ, ତାଙ୍କର ଗଇଁଠାଳ ବସ୍ତ୍ର ପିନ୍ଧିବ, ପୁଣି ଦୁଇ ଜଣଙ୍କୁ ବନ୍ଦାପନା ହେବ ଏବଂ ଭିତରଚ୍ଛ ମହାପାତ୍ର ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସେଇଠି ରସଗୋଲା ଭୋଗ କରନ୍ତି ଏବଂ ତାପରେ ମହାପ୍ରଭୁ ଯାଆନ୍ତି ଚାରମାଳ, ଯେଉଁ ରତ୍ନ ସିଂହାସନର ଚାରମାଳ ଉପରେ ଉଠି ଯେତେବେଳେ ସିଂହାସନ ଉପରେ ଯାଆନ୍ତି, ତା ପୂର୍ବରୁ ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜ ତାଙ୍କର ଗୋଟେ ଅଛି ରତ୍ନ ସିଂହାସନ ମାର୍ଜନା। ସେ ମାର୍ଜନା ହେଇଥିବ ଶୁଦ୍ଧପୂତ ଭାବରେ, ଚନ୍ଦନ, କସ୍ତୁରୀ, କର୍ପୂର, କେଶର ଇତ୍ୟାଦି ଲେପନ ହେଇଥିବ। ତାପରେ ଯେତେବେଳେ ବିରାଜମାନ କରିବେ, ସେଠି ରୁନ୍ଧା ହୁଏ। ତାଙ୍କର ନାରାଚ ଅଛି, ଶୁଆଥଣ୍ଟିଆ ଅଛି, ଏଇସବୁ ବିଭିନ୍ନ ଶ୍ରୀମନ୍ଦିର ଭାଷାରେ ତାଙ୍କୁ ରୁନ୍ଧା ଯିବା ପାଇଁ ବନ୍ଧା ଯିବେ ପାଟ ଦଉଡ଼ିରେ ଏବଂ ସେ ବନ୍ଧା ଯିବା ପରେ ସିଂହାସନ ଉପରେ କାନ୍ଥି ସହିତ ତାଙ୍କର କଡ଼ା ସବୁ ଲାଗିଥାଏ। ସେ କଡ଼ାରେ ବନ୍ଧାଯିବା ପରେ ତାପରେ ଗୋଟେ ସ୍ୱତନ୍ତ୍ର ମହାସ୍ନାନ ନୀତି ହୁଏ। ସେ ମହାସ୍ନାନ ନୀତି ସରିଲା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଥିବ। ତାପରେ ବଡ଼ ସିଂହାର ବେଶ ଏବଂ ବଡ଼ ସିଂହାର ଧୂପ ନୀତି ହେଇ ପହଡ଼ ହେଇଥାଏ। ଏବେ ବି କେତେ ଗୋଟେ ବର୍ଷ ବର୍ଷେ ବର୍ଷେ ଏଇ ନୀତି ମଧ୍ୟ ହେଇଛି, ଆମେ ଦେଖିଛେ।
ଇଏ ହେଉଛି ମାନବୀୟ ଲୀଳା ମହାପ୍ରଭୁଙ୍କର। ବଡ଼ଦାଣ୍ଡକୁ ଆସି ମହାପ୍ରଭୁ ଏଇଭଳି ଭାବରେ ଯାତ୍ରାକୁ ସମାପନ କରନ୍ତି। ପ୍ରତିବର୍ଷ ଏହି ଘଟଣା ଘଟେ, କିନ୍ତୁ ଇଏ ପ୍ରତିବର୍ଷ ପୁଣି ଥରେ ସମସ୍ତଙ୍କର ଆକର୍ଷଣ କେନ୍ଦ୍ର ହୁଏ। ଆଜି ଠିକ୍ ଯେମିତି ହେଉଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆପଣ ଆଲୋଚନା କରିଥିବା ଆପଣ ଅଶେଷ ଧନ୍ୟବାଦ।